ଦେଶର ତିନି ପ୍ରାନ୍ତରେ ବରଫପାତ, ନରେ ଘନ କୁହୁଡ଼ି। ଦେଶର ତିନି ପ୍ରମୁଖ ପ୍ରାନ୍ତରେ ଏବେ ବରଫପାତ ହେବା ଆରମ୍ଭ ହୋଇଛି। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଲଦାଖରେ ହୋଇଛି ଏହି ବରଫପାତ। ସେହିଭଳି ନଅଟି ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼ର 15 ସହରରେ ତାପମାତ୍ରା ଲଗାତାର ଦ୍ୱିତୀୟ ଦିନ ଲାଗି 10 ଡିଗ୍ରୀରୁ କମ୍ ରହିଛି। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲା ରୋହତାଙ୍ଗ ପାସ୍ ଏବଂ ଅଟଳ ଟନେଲରେ ରବିବାର ବରଫପାତ ହୋଇଛି। ସେହିଭଳି ଜମ୍ମୁ କାଶ୍ମୀରର କୁପୱାଡ଼ା, ଗୁଲମାର୍ଗ, ବାନ୍ଦିପୋରା ଏବଂ ଲଦାଖର ଲେହରେ ରବିବାର ହୋଇଥିଲା ବରଫପାତ। ଏହି ତିନି ସ୍ଥାନରେ ସୋମବାର ମଧ୍ୟ ବରଫ ପଡ଼ିବା ନେଇ ଅନୁମାନ କରାଯାଇଛି। ଶେର ଦିଲ ହେମନ୍ତ ଫିର୍ ଆ ଗୟା। ଝାଡ଼ଖଣ୍ଡ ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ହେମନ୍ତ ସୋରେନଙ୍କ ସରକାର ପୁଣି ଥରେ ଆସିବାକୁ ଯାଉଛି। 23 ନଭେମ୍ବରରେ ଆସିଥିବା ଫଳାଫଳକୁ ଦେଖିଲେ ଇଣ୍ଡିଆ ବ୍ଲକକୁ 81 ବିଧାନସଭା ସିଟ୍ ମଧ୍ୟରୁ 56 ସିଟ୍ ମିଳିଛି। ଇଣ୍ଡିଆ ବ୍ଲକ ବହୁମତଠାରୁ 10ଟି ସିଟ୍ ଆଗରେ ରହିଛି। ବିଜେପି ମେଣ୍ଟକୁ ମିଳିଛି 24 ସିଟ୍। ଏହା ବହୁମତଠାରୁ 13ଟି ସିଟ୍ରେ ପଛରେ ରହିଗଲା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନେଇ ଏବେ ରାଞ୍ଚିର ସଡ଼କରେ ଏବେ ଅଭିନବ ପୋଷ୍ଟର ସବୁ ଲାଗିଛି ଏବଂ ଏଥିରେ ଲେଖାଯାଇଛି ଯେ "ଶେର ଦିଲ ସୋରେନ ଫିର୍ ଆ ଗୟା।" ସମ୍ଭଲରେ ହିଂସା, ତିନି ମୃତ। ସମ୍ଭଲ ଏରିଆରେ ଥିବା ଜାମା ମସଜିଦରେ ସର୍ଭେ ବେଳେ ହିଂସା ଯୋଗୁଁ ତିନି ଯୁବକଙ୍କ ମୃତ୍ୟୁ ହୋଇଛି। ସମ୍ଭଲ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଜଣେ ମୃତକଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପୋଲିସ ଗୁଳିରେ ଯୁବକଙ୍କ ମୃତ୍ୟୁ ହୋଇଛି। ସେହିଭଳି ଅନ୍ୟ ଦୁଇ ଜଣଙ୍କ ମୃତ୍ୟୁ ଖବର ଆସିବା ପରେ ସହରରେ ଉତ୍ତେଜନା ବଢ଼ିଯାଇଥିଲା। କିଛି ସ୍ଥାନରେ ପଥର ଫିଙ୍ଗିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ହିଂସା ପରେ ଡିଆଇଜି ଏବଂ ଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରବିବାର ସକାଳେ ମସଜିଦର ସର୍ଭେ ଲାଗି ଏକ ଟିମ୍ ପହଞ୍ଚିଥିଲେ। ଏହି ସମୟରେ 2000ରୁ ଉର୍ଦ୍ଧ୍ୱ ମୁସଲିମ ସମ୍ପ୍ରଦାୟର ଲୋକମାନେ ସେଠାରେ ପହଞ୍ଚିଥିଲେ। ସର୍ଭେକୁ ଏମାନେ ବିରୋଧ କରିଥିଲେ। ପୁଣି ଓଡ଼ିଶା ଆସିବେ ମୋଦି, ଗୋଟିଏ ଦିନ ରହିବେ। ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ଏଥର ଓଡ଼ିଶାକୁ ମାରାଥନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 2 ମାସ ଭିତରେ ତିନିଥର ମୋଦି ଓଡ଼ିଶା ଗସ୍ତ କରିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସରକାରଙ୍କ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନା ରହିଛି। ଏଥିସହ ଓଡ଼ିଶାରେ ମୋଦି ଗୋଟିଏ ଦିନର ରହଣି କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ମନମୋହନ। ଚଳିତ ମାସ 8 ଦିନ ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଗମ୍ଭୀର। ଦିଲ୍ଲୀର ବାୟୁ ଲଗାତାର ବିଷାକ୍ତ ହୋଇରହିଛି। ରବିବାର ସକାଳ 7ଟାରେ ପ୍ରାୟ ସାତ ସ୍ଥାନରେ ଏକ୍ୟୁଆଇ 400 ସ୍ତର ପାର କରିଛି। ପ୍ରଦୂଷଣର ସବୁଠାରୁ ଖରାପ ସ୍ତର ଆନନ୍ଦ ବିହାରରେ ରହିଛି। ଏଠାରେ ଏକ୍ୟୁଆଇ 412 ସ୍ତରରେ ରହିଥିଲା। ତେବେ ପୂର୍ବ ଅପେକ୍ଷା ଏବେ ବାୟୁରେ ସ୍ତରରେ ସାମାନ୍ୟ ସୁଧାର ଆସିଛି। ତେବେ ମିଡିଆ ରିପୋର୍ଟ ମୁତାବକ ହାରାହାରି ଏକ୍ୟୁଆଇ ରବିବାର 366 ସ୍ତରରେ ରହିଥିଲା, ଯାହା ଶନିବାର 412 ସ୍ତରରେ ଥିଲା। ସିପିସିବି ଡାଟା ମୁତାବକ ନଭେମ୍ବରରେ ଦିଲ୍ଲୀରେ ଏକ୍ୟୁଆଇ 300ରୁ ତଳକୁ ଖସି ନଥିଲା। କ୍ୱାର୍ଟର ଭଡ଼ା ଲଗାଇଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସରକାରୀ କ୍ୱାର୍ଟରକୁ ଭଡ଼ାରେ ଲଗାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଲଟମେଣ୍ଟ ପାଇଥିବା ବ୍ୟକ୍ତି ଏବଂ ଭଡ଼ାରେ ରହୁଥିବା ବ୍ୟକ୍ତି ଉଭୟେ ଦୋଷୀ ସାବ୍ୟସ୍ତ ହେବେ। ଅନେକ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଆଉ କିଛି କ୍ୱାର୍ଟରକୁ କିଛି ଲୋକ ଅକ୍ତିଆର କରି ବସିଛନ୍ତି। ଜିଏ ବିଭାଗ ଏନେଇ ଏକ ତାଲିକା ପ୍ରସ୍ତୁତ କରୁଛି। ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲାଣି। ଭାରତ ଭୋଟ ଗଣତିକୁ ଏଲନ୍ ମସ୍କଙ୍କ ପ୍ରଶଂସା। ଟେସ୍ଲା ମାଲିକ ଏଲନ୍ ମସ୍କ ଭାରତର ଭୋଟ ଗଣତିକୁ ପ୍ରଶଂସା କରିଛନ୍ତି। ପ୍ରଶଂସା କରି ସେ କହିଛନ୍ତି, ଭାରତ ଗୋଟିଏ ଦିନରେ 64 କୋଟି ଭୋଟ ଗଣତି କରି ନିର୍ବାଚନର ଫଳାଫଳ ଘୋଷଣା କରିଦେଲା। ତେବେ ଆମେରିକାର କାଲିଫର୍ଣ୍ଣିଆରେ 5 ନଭେମ୍ବରରେ ହୋଇଥିବା ନିର୍ବାଚନର ଭୋଟ ଏବେ ମଧ୍ୟ ଗଣତି ଚାଲିଛି। ଭାରତରେ 23 ନଭେମ୍ବରରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ ସମେତ 13 ରାଜ୍ୟର ବିଧାନସଭା ଉପନିର୍ବାଚନ ଫଳାଫଳ ଘୋଷଣା କରାଯାଇଛି। ମସ୍କ ସୋସିଆଲ ମିଡିଆ ପୋଷ୍ଟ ଏକ୍ସରେ ଏନେଇ ଏକ ପୋଷ୍ଟ ସେୟାର କରିଛନ୍ତି। ଓଡ଼ିଶା ସନ୍ଥ ଓ ବିଦ୍ୱାନଙ୍କ ଧରିତ୍ରୀ, ଭୀମଭୋଇଙ୍କ କବିତା କହିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ପ୍ରଶଂସା କରିବା ସହ ସନ୍ଥ କବି ଭୀମ ଭୋଇଙ୍କୁ ମନେ ପକାଇଛନ୍ତି। ଏହା ବ୍ୟତୀତ ଓଡ଼ିଶା ପର୍ବରେ ପ୍ରଦର୍ଶିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ଚାହା ପିଇଛନ୍ତି। ଏହାପରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ପର୍ବକୁ ଆସି ମୁଁ ଖୁବ୍ ଗର୍ବିତ। ଓଡ଼ିଶା ଆରମ୍ଭରୁ ସନ୍ଥ ଓ ବିଦ୍ୱାନଙ୍କ ଧରିତ୍ରୀ। ଭୀମଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏହା ହିଁ ଓଡ଼ିଶାର ସଂସ୍କୃତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ବୀରମାନଙ୍କ ଅବଦାନ ଅତୁଳନୀୟ। 28 ନଭେମ୍ବରରେ ମୁଖ୍ୟମନ୍ତ୍ରୀ ପଦବୀର ଶପଥ ନେବେ ହେମନ୍ତ ସୋରେନ। ଝାଡ଼ଖଣ୍ଡରେ ଇଣ୍ଡିଆ ବ୍ଲକର ସରକାର ବନିବାକୁ ଯାଉଛି। ରବିବାର ଝାଡ଼ଖଣ୍ଡ ନବନିର୍ବାଚିତ ବିଧାୟକ ବୈଠକ ମୁଖ୍ୟମନ୍ତ୍ରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ହେମନ୍ତ ସୋରେନଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଥିଲା। ଏହାପରେ ସେ ରାଜଭବନ ଯାଇ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଥିଲେ ଏବଂ ନୂଆ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଥିଲେ। ଶ୍ରୀ ସୋରେନ 28 ନଭେମ୍ବରରେ ମୁଖ୍ୟମନ୍ତ୍ରୀ ପଦବୀର ଶପଥ ନେବେ। ଲଗାତାର ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେବା କ୍ଷେତ୍ରରେ ସେ ଝାଡ଼ଖଣ୍ଡର ପ୍ରଥମ ନେତା। ସିନ୍ଧୁଙ୍କ ନିମ ହଳଦୀରେ କ୍ୟାନ୍ସର ଚିକିତ୍ସା ଦାବି ଖାରଜ। ପଞ୍ଜାବ କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିନ୍ଧୁଙ୍କ ପତ୍ନୀଙ୍କୁ କର୍କଟରୁ ଠିକ୍ କରିବା ଲାଗି ଗ୍ରହଣ କରାଯାଇଥିବା ଚିକିତ୍ସା ପଦ୍ଧତିକୁ ନେଇ ଏବେ ବିବାଦ ଉପୁଜିଛି। ସିନ୍ଧୁ କହିଥିଲେ, ଆୟୁର୍ବେଦିକ ଉପାୟରେ ନିମ ଏବଂ ହଳଦୀରେ ପତ୍ନୀଙ୍କର କ୍ୟାନ୍ସର ଚିକିତ୍ସା କରିଥିଲେ। କ୍ୟାନ୍ସର ବଢ଼ାଉଥିବା ମିଠା ଜିନିଷକୁ ବନ୍ଦ କରିଥିଲେ। ଏହାପରେ ତାଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁ ଠିକ୍ ହୋଇଥିବା ଦାବି କରିଥିଲେ। ତେବେ ସିଦ୍ଧୁଙ୍କ ଏହି ଦାବିକୁ ଟାଟା କ୍ୟାନ୍ସର ହସ୍ପିଟାଲର ଡାକ୍ତର ଖାରଜ କରିଛନ୍ତି। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ଏହାର କୌଣସି ପ୍ରମାଣ ନାହିଁ। 300 ବିଲିୟନ ଡଲାରର କ୍ଲାଇମେଟ୍ ପ୍ୟାକେଜ ଖାରଜ କଲା ଭାରତ। ଅଜରବେଜାନର ରାଜଧାନୀ ବାକୁରେ ଅନୁଷ୍ଠିତ 29ତମ କନଫରେନ୍ସ ଅଫ୍ ପାର୍ଟିଜ୍ ବା COP29ରେ ବିକାଶଶୀଳ ଦେଶଗୁଡ଼ିକର ସହାୟତା ଲାଗି ଗଠନ ହୋଇଥିବା 300 ବିଲିୟନ ଡଲାରର କ୍ଲାଇମେଟ୍ ଫାଇନାନ୍ସ ପ୍ୟାକେଜକୁ ଖାରଜ କରିଛି। ବିକାଶଶୀଳ ଦେଶଗୁଡ଼ିକର ସହାୟତା କରିବାରେ ଏହି ପାଣ୍ଠି ବହୁତ କମ୍ ବୋଲି କହିଛି ଭାରତ। ଭାରତର ପ୍ରତିନିଧିତ୍ୱ କରୁଥିବା ଚାନ୍ଦିନୀ ରାଇନା କହିଛନ୍ତି, ଏହାକୁ ନେଇ ଆମେ ବେଶ୍ ନିରାଶ। ବିକଶିତ ଦେଶଗୁଡ଼ିକ ନିଜ ଦାୟିତ୍ୱ ପୂରଣ କରିବା ଲାଗି ଇଚ୍ଛୁକ ନଥିବା ଏହା ଦର୍ଶାଉଛି। 3 ଦିନିଆ ଇଟାଲୀ ଗସ୍ତରେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରବିବାରଠାରୁ 3 ଦିନିଆ ଇଟାଲୀ ଗସ୍ତ କରିଛନ୍ତି। 24ରୁ 26 ନଭେମ୍ବର ଯାଏଁ ଜି7 ଦେଶଗୁଡ଼ିକର ବୈଦେଶିକ ମନ୍ତ୍ରୀଙ୍କ ଆଉଟରିଚ୍ ବୈଠକରେ ସେ ଭାଗ ନେବେ। ଇଟାଲୀ ଏହି ବୈଠକ ଲାଗି ଭାରତକୁ ଅତିଥି ଦେଶ ଭାବେ ନିମନ୍ତ୍ରଣ ଦେଇଛି। ଇଟାଲୀର ଫିଉକିରେ ଅନୁଷ୍ଠିତ ହେବ ଏହି ବୈଠକ। ଏହି ଅବସରରେ ଶ୍ରୀ ଜୟଶଙ୍କର ବିଭିନ୍ନ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ ଏବଂ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେ ରୋମର ଭାରତୀୟ ଦୂତାବାସର ନୂଆ ପରିସରକୁ ମଧ୍ୟ ଉଦ୍ଘାଟନ କରିବେ। ଅନ୍ତର୍ଜାତୀୟ ରାଜନୈତିକ ଅଧ୍ୟୟନ ସଂସ୍ଥାନ ଦ୍ୱାରା ଆୟୋଜିତ ମଧ୍ୟ ପ୍ରାଚ୍ୟ ଡାୟଲଗରେ ମଧ୍ୟ ସେ ଭାଗ ନେବେ। ମହାରାଷ୍ଟ୍ରରେ ମହାୟୁତି ସରକାର, ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଚୂଡ଼ାନ୍ତ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି, ଶିବସେନା ସିନ୍ଧେ ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଏନ୍ସିପି ମହାୟୁତି ମେଣ୍ଟ ସରକାର ଆସିବାକୁ ଯାଉଛି। ନିର୍ବାଚନରେ ଏହି ମେଣ୍ଟକୁ ମିଳିଛି ବଡ଼ ସଫଳତା। ମହାୟୁତି ଏହାର ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ନାମ ମଧ୍ୟ ଘୋଷଣା ହୋଇନି। ଏକନାଥ ସିନ୍ଧେ, ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସ ରବିବାର ସନ୍ଧ୍ୟାରେ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହ ବୈଠକ ପରେ ଚୂଡ଼ାନ୍ତ ଘୋଷଣା ହେବ। ରିପୋର୍ଟ ମୁତାବକ, ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ନେଇ ଫର୍ମୁଲା ଚୂଡ଼ାନ୍ତ ହୋଇଛି। ସେହିଭଳି 6ରୁ 7 ବିଧାୟକ ହିସାବରେ ଗୋଟିଏ ମନ୍ତ୍ରୀ ପଦ ମିଳିବ। ଏହି ହିସାବରେ ଭାଜପାକୁ 22ରୁ 24, ସିନ୍ଧେ ଗୋଷ୍ଠୀକୁ 20ରୁ 12 ଏବଂ ଅଜିତଙ୍କ ଗୋଷ୍ଠୀକୁ 8ରୁ 10 ମନ୍ତ୍ରୀପଦ ମିଳିପାରେ। ସରକାର ଡିଜିଟାଲ ଆରେଷ୍ଟ କରାନ୍ତିନି, ଲୋକେ ଏହା ବୁଝନ୍ତୁ, ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ ରେଡିଓ ଶୋର 116ତମ ଏପିସୋଡରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। 162ତମ ବିବେକାନନ୍ଦ ଜୟନ୍ତୀ, ଏନ୍ସିସି ଦିବସ, ଗୁଏନା ଯାତ୍ରା, ଲାଇବ୍ରେରୀ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ପିଏମ୍ ମୋଦି। ଏହାର ପୂର୍ବ ଏପିସୋଡରେ ଡିଜିଟାଲ ଆରେଷ୍ଟରୁ ବର୍ତ୍ତିବା ନେଇ ଲୋକଙ୍କୁ ତିନି ମନ୍ତ୍ର ରହିବା, ଚିନ୍ତା କରିବା ଏବଂ ଆକ୍ସନ ନେବା ଭଳି ତିନୋଟି ଉପାୟ ବତାଇଥିଲେ। ଚଳିତ ଥର ମଧ୍ୟ ଏହି ପ୍ରସଙ୍ଗକୁ ନେଇ ପୁଣି ଥରେ ଆଲୋଚନା କରିଥିଲେ ଶ୍ରୀ ମୋଦି। ସେ କହିଥିଲେ, ଡିଜିଟାଲ ଆରେଷ୍ଟ କରିବା ଲାଗି ସରକାର କୌଣସି କାର୍ଯ୍ୟକ୍ରମ ରଖିନାହାନ୍ତି। ସରକାର କେବେ ମଧ୍ୟ ଡିଜିଟାଲ ଆରେଷ୍ଟ କରାନ୍ତିନି। ଏହା ଲୋକମାନେ ବୁଝିବା ଜରୁରୀ ବୋଲି କହିଥିଲେ ଶ୍ରୀ ମୋଦି।
Bureau report, the News Today.